ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ରୋମାଣ୍ଟିକ୍ ଓଡ଼ିଆ କୁଇଜରେ। ପୁଣି ଥରେ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ନେଇକି ଆସିଛି, ତା ସାଙ୍ଗରେ ଉତ୍ତର ମଧ୍ୟ କହିବି। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ସବୁଥର ଭଳି ଗୋଟିଏ କଥା ରିକ୍ୱେଷ୍ଟ କରିବି, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍କୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କାହାକୁ ଆମେ ନ ଦେଖି ତାକୁ ଖାଇଦିଅନ୍ତି? ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଆଉ ଯଦି ଅଧିକ ସମୟ ଚାହାନ୍ତି, ତାହେଲେ ଭିଡ଼ିଓକୁ ମଧ୍ୟ ପୁସ୍ କରିପାରିବେ। ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ରାଣ, ଯାହାକୁ ଆମେ ନ ଦେଖି ରାଣ ଖାଇଥାନ୍ତି। ଏବେ ଦେଖିବା ପ୍ରଶ୍ନ ନମ୍ବର 2। ବିଲରେ ସବୁଜ, କିଣିଲେ କଳା, ଖାଇଲେ ଲାଲ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ବିଲରେ ସବୁଜ, କିଣିଲେ କଳା, ଖାଇଲେ ଲାଲ, ତାହା କ'ଣ? ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କ ମନରେ ଯଦି କିଛି ଆସୁଛି, ତାହେଲେ ସାଙ୍ଗେ ସାଙ୍ଗେ କମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କ'ଣ ରହୁଛି, ତାହେଲେ ଦେଖିନେବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଚାପତି। ଚାପତି ଆମେ ବିଲରେ ସବୁଜ, କିଣିଲେ କଳା ଆଉ ଖାଇଲେ ସମୟରେ ଲାଲ। ଏବେ ଦେଖିବା ପ୍ରଶ୍ନ ନମ୍ବର 3। କେଉଁ ଜିନିଷ ନାଲି ନାଲି ଦିଶଇ, କେମିତି ପ୍ରକାର ବାସଇ, ସିଧା କରି ପଶଇ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜିନିଷ ନାଲି ନାଲି ଦିଶଇ, କେମିତି ପ୍ରକାର ବାସଇ, ସିଧା କରି ପଶଇ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଗୁଡ଼ାଖୁ। ଗୁଡ଼ାଖୁ, ଯିଏକି ନାଲି ନାଲି ଦିଶଇ ଆଡ଼େ କେମିତି ପ୍ରକାର ବାସଇ, ଆଙ୍ଗୁଠିରେ ଧରିକି ସିଧା କରି ପଶଇ। ଏବେ ଦେଖିବା ପ୍ରଶ୍ନ ନମ୍ବର 4। କେଉଁ ଜିନିଷକୁ ଫ୍ରିଜରେ ରଖିଲେ ବି ଗରମ ଥାଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜିନିଷକୁ ଫ୍ରିଜରେ ରଖିଲେ ବି ଗରମ ଥାଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ବହୁତ ସହଜ। ଆପଣମାନେ ଚାହିଁଲେ ବି କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଟିକେ ଭାବନ୍ତୁ, ଦେଖିବେ ନିଶ୍ଚୟ ଏହାର ଉତ୍ତର ପାଇପାରିବେ। ତେବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଗରମ ମସଲା। ଗରମ ମସଲାକୁ ଆମେ ଫ୍ରିଜରେ ରଖିଲେ ବି ଗରମ ହେଇକି ରୁହେ। ଏବେ ଦେଖିବା ପ୍ରଶ୍ନ ନମ୍ବର 5। ଝିଅ ପାଖରେ ବାହାଘର ପୂର୍ବରୁ ଥାଏ, ବାହାଘର ପରେ ବି ଥାଏ, କିନ୍ତୁ ବାହାଘର ଦିନ ନଥାଏ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଦିମାଗ ଲଗାନ୍ତୁ, ଚିନ୍ତା କରି ଦେଖନ୍ତୁ, କେଉଁ ଜିନିଷ ବାହାଘର ପୂର୍ବରୁ ଥାଏ, ବାହାଘର ପରେ ବି ଥାଏ, କିନ୍ତୁ ବାହାଘର ଦିନ ନଥାଏ? ସେଇଟା ଟିକେ ଚିନ୍ତା କରିକି ନିଶ୍ଚୟ ଏହାର କମେଣ୍ଟ କରନ୍ତୁ ଉତ୍ତର। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଝିଅର ନାମ। କାହିଁକି ନା ଝିଅକୁ ବାହାଘର ପୂର୍ବରୁ ନାଁ ଧରି ଡାକନ୍ତି, ବାହାଘର ପରେ ବି ଡାକନ୍ତି, କିନ୍ତୁ ବାହାଘର ଦିନ ନାଁ ଧରି ଡାକନ୍ତି ନାହିଁ, କାହିଁକି ନା ସେଦିନ ତାକୁ କନିଆ ବୋଲି ଡାକନ୍ତି। ଏବେ ଦେଖିବା ପ୍ରଶ୍ନ ନମ୍ବର 6। କେଉଁ ଜୀବର ଆଖି ନାହିଁ, ଚଲାବୁଲା କରେ ଘାଇଁ ଘାଇଁ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜୀବର ଆଖି ନାହିଁ, କିନ୍ତୁ ଚଲାବୁଲା କରେ ଘାଇଁ ଘାଇଁ? ଦେଖିବା କେଉଁ ଜୀବର ଆଖି ନାହିଁ। ତେବେ ସଠିକ ଉତ୍ତର କ'ଣ ରହୁଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଜିଆ। ଜିଆର ଆଖି ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 7। କେଉଁ ଜିନିଷ ସ୍ୱାମୀ ମାରିଲେ ସ୍ତ୍ରୀର ଟେନସନ୍ ବଢ଼େ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜିନିଷ ସ୍ୱାମୀ ମାରିଲେ ସ୍ତ୍ରୀର ଟେନସନ୍ ବଢ଼େ? ତେବେ ଚିନ୍ତା କରନ୍ତୁ, କେଉଁ ଜିନିଷ ସ୍ୱାମୀ ମାରିଲେ ଟେନସନ୍ ବଢ଼େ ସ୍ତ୍ରୀର? ଦେଖିବା କ'ଣ ସଠିକ ଉତ୍ତର ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ମଦ। ମଦ ଯଦି ସ୍ୱାମୀ ମାରିବ, ତେବେ ସ୍ତ୍ରୀର ଟେନସନ୍ ବଢ଼େ। ଏବେ ଦେଖିବା ପ୍ରଶ୍ନ ନମ୍ବର 8। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ଯଦି ଜାଣିଥିବେ ତାହେଲେ କମେଣ୍ଟ କରିବେ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଗୋଟେ କରିଦେବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଏବେ ଦେଖିବା ପ୍ରଶ୍ନ ନମ୍ବର 9। ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଓଡ଼ିଶାର ପ୍ରଥମ ବୈଜ୍ଞାନିକ କିଏ? ତେବେ ଏହାର ସଠିକ ଉତ୍ତର ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଡ଼ା। ଏବେ ଦେଖିବା ପ୍ରଶ୍ନ ନମ୍ବର 10, ଯେଉଁଟା ଆପଣମାନେ ଏ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଦେବେ। ମୁଁ ଦେଖିବି ଆପଣମାନେ ଏ ପ୍ରଶ୍ନର ଉତ୍ତର କେତେ ମାତ୍ରାରେ ଦେଇପାରୁଛନ୍ତି ସଠିକ ଉତ୍ତର। ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଗୋପବନ୍ଧୁ ଦାସଙ୍କୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।